ରାଜଧାନୀ ଭୁବନେଶ୍ୱରରେ ମଦ୍ୟପ କାର ଡ୍ରାଇଭର ଘଟାଇଛି ଉନ୍ମତ୍ତ କାଣ୍ଡ। ବଡ଼ ବଡ଼ୁଆ ଡାକିବାକୁ ଆସିଥିବା ସ୍ୱାମୀ ଓ ସ୍ତ୍ରୀଙ୍କ ଉପରେ ଗାଡ଼ି ଚଢ଼ିଯିବା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ। ମନ୍ଦିର ନିକଟ ପାର୍କିଂରେ ଗତକାଲି ରାତିରେ ମଦ ପିଇ ଗାଡ଼ି ଚଳାଉଥିବା ଡ୍ରାଇଭର ସ୍ୱାମୀ ଓ ସ୍ତ୍ରୀଙ୍କ ଜୀବନ ନେଇଯାଇଛି। ଥରେ ଭଲ କରି ନଜର ପକାନ୍ତୁ ଗାଡ଼ି ଉପରେ, କି ଅବସ୍ଥା ହୋଇଛି ଗାଡ଼ିଟିର, କେତେ ଜୋରରେ ଆଘାତ ଲାଗିଥିବ। ଗାଡ଼ିର ଅବସ୍ଥା ଦେଖି ଅନୁମାନ କରିପାରୁଥିବେ କେତେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିଲା ଡ୍ରାଇଭର ଜଣକ। ବ୍ୟାଗିୟର ପକାଇ ଚଳାଉଥିଲା ଆଉ ଅନ୍ଧ ପରି ଚଢ଼ାଇଦେଲା ସ୍ୱାମୀ ସ୍ତ୍ରୀଙ୍କ ଉପରେ। ଦୀପାବଳିରେ ବଡ଼ ବଡ଼ୁଆ ଡାକିବାକୁ ଆସିଥିବା 2 ଜଣ କେବେ ବି ଚିନ୍ତା କରିନଥିବେ ତାଙ୍କ ସହ ଏଭଳି ଘଟିବ ବୋଲି। ଖବର ଅନୁଯାୟୀ ଦିଗପହଣ୍ଡିରୁ ଆସିଥିଲେ ସ୍ୱାମୀ ଓ ସ୍ତ୍ରୀ। ଆଉ ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଏକ ପାର୍କିଂରେ ଗତକାଲି ରାତିରେ ଘଟିଛି ଏଭଳି ଅଘଟଣ। ଘଟଣାସ୍ଥଳରେ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ପୁରୁଷ ଜଣଙ୍କୁ ଦୁର୍ଘଟଣା ପରେ ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଏମ୍ସ ନିଆଯାଇଥିଲା ଆଉ ସେଠାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଦୁଃଖର ଘଟଣା ହେଉଛି କି ଏପର୍ଯ୍ୟନ୍ତ ତାଙ୍କ ପରିଚୟ ମିଳିପାରିନାହିଁ କି ତାଙ୍କ ପରିବାର ଲୋକଙ୍କ ପାଖକୁ ଖବର ପହଞ୍ଚି ପାରିନାହିଁ। ମୃତକଙ୍କ ପରିଚୟ ଜାଣିବା ପାଇଁ ଦିଗପହଣ୍ଡି ପୋଲିସ ସହ ଯୋଗାଯୋଗ କରିଛି ଲିଙ୍ଗରାଜ ଥାନା। ସେପଟେ ପୋଲିସ ଗାଡ଼ିଟିକୁ ସିଜ୍ କରିଛି ଆଉ ଅଭିଯୁକ୍ତ ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଛି। ଗାଡ଼ିଟି ପୁରୁଣା ଭୁବନେଶ୍ୱର ଅଞ୍ଚଳର ଗୌତମ ରାୟଙ୍କ ନାଁରେ ଥିବାବେଳେ ତାଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରାଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ। କିଏ ବା ଜାଣିଥିଲା ବଡ଼ ବଡ଼ୁଆ ଡାକିବାକୁ ଆସି ଅକାଳରେ ତାଙ୍କର ଜୀବନ ଯିବ, କିନ୍ତୁ ମଦ୍ୟପ ଡ୍ରାଇଭର ଯୋଗୁଁ 2 ଜଣଙ୍କ ଜୀବନ ଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।